ପାଣିଆ ଖିଆ ମାଛକୁ ଭଲ ଭାବରେ ଧୋଇ ନେଇଛି। ଲୁଣ ହଳଦୀ ଆଡ଼୍ କରି ଗୋଳେଇ ନେବା। ଗ୍ୟାସ୍ ଚାଲୁ କରିନେବା, କଡ଼େଇ ବସେଇ ଗରମ କରିନେବା। ହେଇଗଲାଣି, ଏବେ ମାଛକୁ ଭାଜି ନେବା ଭଲ ଭାବରେ। ମସଲା ପାଇଁ ପିଆଜ, ରସୁଣ, ଅଦା, ଜିରା, ସୋରିଷ ବାଟି ନେବା। କାଟି ରଖାହେଇଛି। ପିଆଜ ଆଡ଼୍ କରିନେବା। ପିଆଜ ହେଇ ଆସିଲାଣି, ଏବେ ଆମେ ବାଟି ରଖିଥିବା ମସଲାକୁ ଆଡ଼୍ କରିନେବା। ଲଙ୍କାଗୁଣ୍ଡ ଆଡ଼୍ କରି, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା, ହଳଦୀ ଆଡ଼୍ କରିନେବା, କଲର୍ ଲଙ୍କା ଆଡ଼୍ କରିନେବା, ଫିସ୍ କରି ଆଡ଼୍ କରିନେବା, କରି ମସଲା। ଟମାଟୋ ସିଝିବା ପାଇଁ ତାକୁ ଭଲ ଭାବରେ ଢାଙ୍କି ନେବା, 15 ମିନିଟ୍ ଢାଙ୍କି ନେବା। ଢାଙ୍କୁଣୀ ଖୋଲି ନେଇ ଦେଖିବା କ'ଣ ମସଲା ହେଇ ଆସିଲାଣି। ଆଳୁ ଆଡ଼୍ କରିନେବା। ପାଣି ଆଡ଼୍ କରିନେବା। ଆମ୍ବୁଲ ଆଡ଼୍ କରିନେବା। ଝୋଳ ଫୁଟିବା ପାଇଁ କିଛି ସମୟ ଢାଙ୍କି ନେବା। ଏବେ ମାଛକୁ ଆଡ଼୍ କରିନେବା। ରେଡ଼ି ହେଇଗଲା ବେସର ଦିଆ ଖଣ୍ଡା ମାଛ ଝୋଳ।